ପିଲାମାନେ, ଆଜିର ଗଣିତ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆମେ ଗତ କ୍ଲାସରେ ବର୍ଗଚିତ୍ର ଓ ଆୟତଚିତ୍ରର ପରିସୀମା ସମ୍ବନ୍ଧରେ ପଢ଼ିଥିଲେ। ପରିସୀମା କାହାକୁ କହୁଥିଲେ? କାଲି ମୁଁ କହିଥିଲି ଗତ କ୍ଲାସରେ, ପରିସୀମା ହେଉଛି ଏକ ଆବଦ୍ଧ ଚିତ୍ରର ସୀମା ନିରୂପକ ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମେ କହୁଥିଲେ ପରିସୀମା। ଆଜି ପିଲା ପଢ଼ିବା ବୃତ୍ତର ପରିଧି। ବୃତ୍ତର ପରିଧି। ବୃତ୍ତର ପରିଧି ପିଲା ପ୍ରଥମେ ଜାଣିବା ବୃତ୍ତ କଣ, ତାପରେ ଜାଣିବା ବୃତ୍ତର ପରିଧି କଣ, ତାପରେ କେମିତି ନିର୍ଣ୍ଣୟ କରିବା କଣ ଆମେ ତାକୁ ଜାଣିବା। ବୃତ୍ତ ପିଲା କାହାକୁ କହୁଛେ? ଆମେ ଏଟା ପଢିବା ଜ୍ୟାମିତିରେ, ତେଣୁ କହିଦଉଛି ଟିକେ ନା। ବୃତ୍ତ କହିଲେ ଏକ ସମତଳ ଉପରେ ଅବସ୍ଥିତ ଏକ ବିନ୍ଦୁ ଠାରୁ ବା କେନ୍ଦ୍ର ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବିନ୍ଦୁ ମାନଙ୍କର ସମାହାରକୁ ଆମେ କହିବା ଯେ ବୃତ୍ତ। ଅର୍ଥାତ୍ ଏକ ସମତଳରେ ଉପସ୍ଥିତ ଏକ ବିନ୍ଦୁ ଠାରୁ ସମାନ ଦୂରବର୍ତ୍ତୀ, ଅର୍ଥାତ୍ ଏଇ ବିନ୍ଦୁ ଠାରୁ ଏ ବିନ୍ଦୁର ଦୂରତା ଯେତିକି, ଏ ବିନ୍ଦୁରୁ ଏ ବିନ୍ଦୁର ଦୂରତା ସେତିକି, ଏ ବିନ୍ଦୁରୁ ଏ ବିନ୍ଦୁର ଦୂରତା ସେତିକି, ଏ ବିନ୍ଦୁରୁ ଏ ବିନ୍ଦୁର ଦୂରତା ସେତିକି। ବର୍ତ୍ତମାନ ମୁଁ କହିବି ଏଇଟା ଗୋଟେ ବୃତ୍ତ। ନା କାହିଁକି ପିଲା? ନା ଏଇ କେନ୍ଦ୍ର ବିନ୍ଦୁ ଠାରୁ ଏ ବୃତ୍ତର ଉପରିସ୍ଥ ସମସ୍ତ ବିନ୍ଦୁର ଦୂରତା ସମାନ, ତାହେଲେ ଏଇଟା ଗୋଟେ ବୃତ୍ତ ହେବ। ଆଉ ଯୋଉ ପିଲା ଏଇଟାକୁ ଆମେ କଣ କହିଲେ? ଏଇଟା କହିଲେ ଆମେ ରେଡିୟସ ବା ବ୍ୟାସାର୍ଦ୍ଧ। ଏଇଟା ହଉଛି ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ପିଲାମାନେ ମନେ ରଖିବା, ଗୋଟିଏ ବୃତ୍ତର ସମସ୍ତ ବ୍ୟାସାର୍ଦ୍ଧର ମାପ ସମାନ। ଗୋଟିଏ ବୃତ୍ତର ସମସ୍ତ ବ୍ୟାସାର୍ଦ୍ଧର ମାପ ହେଉଛି ସମାନ। ବର୍ତ୍ତମାନ ଆଉ ଗୋଟେ ବୃତ୍ତ କରୁଛି। ବୃତ୍ତର କେନ୍ଦ୍ରବିନ୍ଦୁ ଓ। ବର୍ତ୍ତମାନ ମୁଁ ଏ ବି ଅଙ୍କନ କଲି। ପିଲା ଦେଖିବା, ଓ ଏ, ସରି, ଓ ଏ, ଓ ଏ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ଓ ବି ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ, ଏ ବି ହେଉଛି ବୃତ୍ତର ବ୍ୟାସ। ଅର୍ଥାତ ବ୍ୟାସ କହିଲେ କଣ ପିଲା? ନା 2 ଇଣ୍ଟୁ ବ୍ୟାସାର୍ଦ୍ଧ, 2 ଇଣ୍ଟୁ ବ୍ୟାସାର୍ଦ୍ଧ। ଏଟା ହେଉଛି ବୃତ୍ତର ବ୍ୟାସ। ବୃତ୍ତର ବ୍ୟାସ। ପିଲାମାନେ ବୃତ୍ତର ବ୍ୟାସ, ବ୍ୟାସାର୍ଦ୍ଧ ବିଷୟରେ ଜାଣିଲେ। ବର୍ତ୍ତମାନ ପଢିବାକୁ ଥିବା ବିଷୟଟା ହେଉଛି ବୃତ୍ତର ପରିଧି। ସେ ବୃତ୍ତର ପରିଧି କହିଲେ କଣ ବୁଝିବା? ଯେମିତି ଆମେ ପରିସୀମା ପଢିଲେ, ବର୍ଗଚିତ୍ରର ପରିସୀମା, ଆୟତଚିତ୍ରର ପରିସୀମା, ସେମିତି ବୃତ୍ତର ପରିସୀମାକୁ ଆମେ ପରିଧି ବୋଲି କହୁଛେ। ବୃତ୍ତର ପରିସୀମାକୁ ଆମେ ପରିଧି ବୋଲି କହୁଛେ। ଆଚ୍ଛା ପିଲା, ମୁଁ ଯଦି ବର୍ତ୍ତମାନ ତୁମକୁ କହିବି ଏଇଟା ଗୋଟେ ବୃତ୍ତ, ତାର ଏ ପରିଧି କେତେ, ଅର୍ଥାତ୍ ତାର ଯୋଉ ସୀମା ନିରୂପକ ଅଂଶର ସମଷ୍ଟିଟା କେତେ ବା ଦୈର୍ଘ୍ୟ କେତେ, ଆମେ କେମିତି ନିର୍ଣ୍ଣୟ କରିବା? ନିଶ୍ଚୟ ଗୋଟେ ସୂତା ଆଣିବା, ସୂତା ଆଣିକି ୟା ଭିତରେ ପକେଇଦେବା, ସୂତାକୁ ମାପିଦେଲେ ଆମେ କହିଦେଇପାରିବା ଯେ ଏଇ ସୂତାର ଦୈର୍ଘ୍ୟ ହେଉଛି ଏତିକି ବା ପରିଧି ହେଉଛି ଏତିକି। ଠିକ ସେଟା ସୂତ୍ର ପ୍ରୟୋଗ କରିକି ଆମେ କେମିତି ବାହାର କରିବା? ପିଲାମାନେ, ବୃତ୍ତର ପରିଧି ସମାନ 2 ପାଇ ଆର, 2 ପାଇ ଆର, ଅର୍ଥାତ୍ 2 ଗୁଣନ ପାଇ ଗୁଣନ ଆର। ଆର ହେଉଛି ଏଠି ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ। ପାଇ ହେଉଛି ପିଲା କଣ ନା ପାଇ ହେଉଛି ଗୋଟେ ଗ୍ରୀକ ୱାର୍ଡ ବା ଗ୍ରୀକର ଗୋଟେ ଅକ୍ଷର, ଗ୍ରୀକ ଅକ୍ଷର ଗୋଟେ, ଯାହାର ମୂଲ୍ୟ ହେଉଛି ପିଲା ପାଖାପାଖି 22 ବିଭକ୍ତକ 7, ପାଖାପାଖି 22 ବିଭକ୍ତକ 7, ଅର୍ଥାତ୍ ଆମେ 3.14 ମଧ୍ୟ ଲେଖୁ, ଯାହାର ମୂଲ୍ୟ ହେଉଛି 22/7। ଆକୁରେଟ ନୁହେଁ ଏଇଟା, ତା ପାଖାପାଖି ଭ୍ୟାଲୁ ଧର 22/7, ତାକୁ ଆମେ 3.14 ବୋଲି ଲେଖିଦେବ। ଏଇଟାକୁ ଆମେ 2 ପାଇ ଆର କୁ, 2 ପାଇ ଆର କୁ ଆମେ ଲେଖିଦେଇପାରିବା 2 ଇଣ୍ଟୁ 2 ଆର ପାଇ। ଆଚ୍ଛା, 2 ଆର ପିଲା ଆମର କଣ ନା ବ୍ୟାସ, ତାକୁ କୁହାଯାଏ ଡାଇମିଟର, ତାକୁ ସ୍ମଲ ଲେଟର ଲେଖନ୍ତି ଡି ବା ଡି, ପାଇ ଡି ବୋଲି ମଧ୍ୟ କହିପାରିବା, ତାକୁ ଆମେ ପାଇ ଡି ମଧ୍ୟ କହିପାରିବା। ଅର୍ଥାତ୍ ବୃତ୍ତର ପରିଧି ହେଉଛି 2 ପାଇ ଆର ବା ପାଇ ଡି। ଅର୍ଥାତ୍ ଯୋଉଠି କେବଳ ଆର ଦେଇଥିବ, ଅର୍ଥାତ୍ ବ୍ୟାସାର୍ଦ୍ଧ ଦେଇଥିବ, ସେଠି ପକେଇବା 2 ପାଇ ଆର, ଆଉ ଯୋଉଠି ବ୍ୟାସ ଦେଇଥିବ, ଡି ଦେଇଥିବ, ସେଠି ପାଇ ଆଉ ଡି। ଦେଖିବା ଗୋଟେ ଏକ୍ସାମ୍ପଲ ନବା। ଗୋଟିଏ ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 21 ସେମି ହେଲେ, 21 ସେମି ହେଲେ ବୃତ୍ତର ପରିଧି ନିର୍ଣ୍ଣୟ କର। ପିଲାଙ୍କୁ ପ୍ରଶ୍ନ ଦେଲା, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 21 ସେମି ହେଲେ ବୃତ୍ତର ପରିଧି ନିର୍ଣ୍ଣୟ କର। ଅର୍ଥାତ୍ ଗୋଟେ ବୃତ୍ତ କରିବା। ପିଲାମାନେ ମନେ ରଖିବେ, ପରିମିତିରେ ଚିତ୍ର କମ୍ପଲସରି, ଚିତ୍ର ଆମେ ଯାହା ହେଲେ ବି କରିବା। ଏଇଟା ହଉଛି କେନ୍ଦ୍ରବିନ୍ଦୁ ଓ, ଏଇଠୁ ତା ବ୍ୟାସାର୍ଦ୍ଧ ଗୋଟେ ତାହେଲେ ତାର ମାପ ହଉଛି 21 ସେମି। ଆଚ୍ଛା, ଆମକୁ କଣ କହିଲା? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 21 ସେମି ହେଲେ ବୃତ୍ତର ପରିଧି ନିର୍ଣ୍ଣୟ କର। ତାହେଲେ ପରିଧି ସୂତ୍ର କଣ? ବୃତ୍ତର ପରିଧି ସମାନ, ଆଚ୍ଛା, ଆମକୁ ଦେଇଥିଲେ କଣ 21 ସେମି, ଏଟା ହଉଛି ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଜଣାଥିଲେ ସୂତ୍ର ହଉଛି କଣ? 2 ପାଇ ଆର। 2 ପାଇ ଆର, 2 ଇଣ୍ଟୁ ପାଇ ର ମୂଲ୍ୟ କେତେ କହିଥିଲେ ପିଲା? 22 ବାଇ 7, 22 ବାଇ 7 ଇଣ୍ଟୁ 21। ଆର ମୂଲ୍ୟ ହଉଛି 21। 7 21 କରିଲା 3, 3 ଦୁଣେ 6, 22 132 ସେମି। ଅତଏବ ବୃତ୍ତର ପରିଧି ମାନେ 132। ଇଏ ଥିଲା ପିଲା ଗୋଟେ ଛୋଟ ଉଦାହରଣ। ବର୍ତ୍ତମାନ ଦେଖିବା ଆହୁରି କିଛି ଉଦାହରଣ, ଯୋଉଟାକି ଆମର ପାଠ ଅଭ୍ୟାସ କାର୍ଯ୍ୟରେ ସାହାଯ୍ୟ କରିବ। ପିଲା ଦେଖିବେ ଟିକେ, ଇଏ ହଉଛି ଗୋଟେ ବୃତ୍ତ, ଇଏ ହଉଛି ଗୋଟେ ବୃତ୍ତ। ବୃତ୍ତର ଏ ବି ବ୍ୟାସ ଦ୍ୱାରା, ଏ ବି ବ୍ୟାସ ଦ୍ୱାରା ଏଇ ବୃତ୍ତଟି ସମାନ ଦୁଇ ଭାଗରେ ବିଭକ୍ତ ହେଲା। ଏ ବି ବ୍ୟାସ ଦ୍ୱାରା ଏଇ ବୃତ୍ତଟି ସମାନ ଦୁଇ ଭାଗରେ ବିଭକ୍ତ ହେଲା। ତେଣୁକରି ଆମେ ଏଇଟା କହିବା ବୃତ୍ତର ଗୋଟେ ବ୍ୟାସ, ଏଇଟା ହେଲା ଅର୍ଦ୍ଧବୃତ୍ତ, ଏଇଟା ହଉଛି ଅର୍ଦ୍ଧବୃତ୍ତ। ଆଚ୍ଛା ପିଲା ଦେଖିବା, ବର୍ତ୍ତମାନ ଏଇ ବୃତ୍ତର ପରିଧି କଣ କହୁଥିଲେ? 2 ପାଇ ଆର। ଏଇ ବୃତ୍ତର ପରିଧି କେତେ ହଉଥିଲା? 2 ପାଇ ଆର। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଏଇ ଅର୍ଦ୍ଧବୃତ୍ତର ପରିଧି, ଏହି ଅର୍ଦ୍ଧବୃତ୍ତର ପରିଧି ନିର୍ଣ୍ଣୟ କରିବା। ଆଚ୍ଛା ପିଲା ଦେଖିବା, ଆମର ଏଇ ଟୋଟାଲଟା ହଉଥିଲା କେତେ କି? 2 ପାଇ ଆର। ଏ ଟୋଟାଲ ହଉଥିଲା 2 ପାଇ ଆର, ଅର୍ଥାତ୍ ଏଇଠୁ ଏତିକି, ଅର୍ଥାତ୍ ଅଧା କେତେ ହବ ନା 2 ପାଇ ଆର ବାଇ 2। ଏଇଠୁ ଏତିକି ହଉଛି 2 ପାଇ ଆର ବାଇ 2। ପୁଣି ଏତିକି ପିଲା ଆମର ଯୋଡ଼ି ଯାଇଛି ଏପି, ଏପିଟା ଆମର କଣ କି? ଡି ନୁହେଁ କି? ଡାଇମିଟର। ତେଣୁକରି ପ୍ଲସ୍ ଡି, ପ୍ଲସ୍ ଡି। ବର୍ତ୍ତମାନ 2 2 କ୍ୟାନସେଲ ହେଇଗଲା, ପାଇ ଆର ପ୍ଲସ୍ ଡି। ଅର୍ଥାତ୍ ଅର୍ଦ୍ଧବୃତ୍ତର ପରିଧି ହଉଛି ପାଇ ଗୁଣନ ଆର ପ୍ଲସ୍ ଡି। ଦେଖିବା ଗୋଟେ ପିଲା ଏକ୍ସାମ୍ପଲ ନେଇ କରିବା। ଗୋଟିଏ ଦେଖିବା, ଗୋଟିଏ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ, ଗୋଟିଏ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ 7 ସେମି ହେଲେ ଅର୍ଦ୍ଧବୃତ୍ତର ପରିଧି ନିର୍ଣ୍ଣୟ କର। ପିଲା ଏ ସୂତ୍ର ପକେଇବା। ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 7 ସେମି, ହେଲେ ପରିଧି ସୂତ୍ର କଣ ହେଲା? ଅର୍ଦ୍ଧବୃତ୍ତର ପରିଧି ସମାନ Pi plus pi r plus d। Pi ହେଉଛି 22 ବିଭକ୍ତକ 7 ଇଣ୍ଟୁ r ହେଉଛି 7 ପ୍ଲସ୍ d ହେଉଛି 2 into pi 2 into r, ତାହେଲେ 14। 7 7 କଟିଗଲା, 1, 22 ଯୁକ୍ତ 14 ସମାନେ 36 ସେମି। ଅର୍ଥାତ୍ ଏ ଅର୍ଦ୍ଧବୃତ୍ତର ପରିଧି ହେଉଛି 36 ସେମି। ଏଇଭଳିଆ ପିଲା ଆମର ବହିରେ କୋଶ୍ଚିନ୍ ଅଛି, ଆମେ ଏଇଭଳିଆ ତାକୁ ପ୍ରାକ୍ଟିସ୍ କରିବା। ଯୋଉଟା ନ ଆସୁଛି ମୋତେ ଜଣେଇବେ, ମୁଁ ତାକୁ ପ୍ରୋବ୍ଲେମ ସଲ୍ଭ କରିବି।